ଆମର ଆଜି ଭିମସାର VSS Institute of Medical Science and ରିସର୍ଚ୍ଚର ପ୍ରଥମ ଗଭର୍ଣ୍ଣିଂ ବଡି ଅନୁଷ୍ଠିତ ହେଇଥିଲା। ସେଥିରେ ସବୁ ମେମ୍ବର୍ସ ପାର୍ଟିସିପେଟ୍ କରିଥିଲେ ଏବଂ ଏଥିରେ ଗୁଡ଼ାଏ ଇନ୍ ପ୍ରିନ୍ସିପଲ୍ ଡିସିସନ୍ ସବୁ ନିଆହେଇଛି, ଇନଫ୍ରାଷ୍ଟ୍ରକ୍ଚରଟା ଇମ୍ପ୍ରୁଭମେଣ୍ଟ କରିବା ବିଷୟରେ, ସୁପର ସ୍ପେଶାଲିଟି ଗୁଡ଼ିକୁ ଇନକ୍ଲୁଡ଼ କରିବା ପାଇଁ ଏବଂ ସିଟ୍ ଇନକ୍ରିଜ୍ କରିବା ପାଇଁ, ହଷ୍ଟେଲ୍ସ ଏଟସେଟ୍ରା ତାର ଇମ୍ପ୍ରୁଭମେଣ୍ଟ ବିଷୟରେ ବି ଆଲୋଚନା କରାଗଲା ଏବଂ ସବୁ ମେମ୍ବରମାନେ ତାଙ୍କର ସଜେସନ୍ ବି ରଖିଛନ୍ତି ଏବଂ ଆମର ସବ୍ କମିଟି ବି ଫର୍ମେସନ୍ କରାଗଲା ଏଇ ସବୁ ବିଷୟ ଗୁଡ଼ିକୁ ଆଉ ଟିକେ ତର୍ଜମା କରିବା ପାଇଁ ଏବଂ ସବ୍ କମିଟିର ରେକମେଣ୍ଡେସନର ବେସିସ୍ରେ ଆମେ ଫାଇନାଲ୍ ଡିସିସନ୍ ନେବୁ।
ଆମର ହେଲା କେମିତି ଭିମସାରକୁ ଆମେ ଅପରେଟ୍ କରିବୁ, କେଉଁ ହିସାବରେ ତାଙ୍କର କାର୍ଯ୍ୟକାରୀ ହେବ, ସେ ବିଷୟରେ ଡିଟେଲ୍ ପୁଙ୍ଖାନୁପୁଙ୍ଖ ହେବ। ଆମର ମ୍ୟାନେଜିଂ କମିଟି, ଫାଇନାନ୍ସିଆଲ କମିଟି, ସବୁ ଏକାଡେମିକ୍ କମିଟି, କେମିତି ସବ୍ କମିଟି ତାଙ୍କର ତିଆରି ହେବ, ସେଗୁଡ଼ାକ ଡିସ୍କସନ୍ ହେଲା। ଆମର ଏ ବର୍ଷର ବଜେଟ୍ ଯେଉଁଟା ହେଲା, financial budget from the government about 98 କ୍ରୋର୍ସର ସେମାନେ ବଜେଟ୍ ସେଟା ଆଲଟ୍ କରାହେଇଛି। ତାପରେ ଆମର ଯେଉଁ ରିକ୍ରୁଟମେଣ୍ଟ ମେନ୍ କଥା ହେଉଛି ଯେଉଁଟା ଷ୍ଟାଫ୍ ପୋଜିସନ୍ ପାଇଁ ରିକ୍ରୁଟମେଣ୍ଟ ହେବ। ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲରୁ ଆମର PSC ବାହାରିବ, OPSC ବାହାରିକି ସେଥିରେ ଆମର ଅଲଗା ରିକ୍ରୁଟମେଣ୍ଟ ହେବ, ସେଇଠୁ ହେବ। ତାପରେ ବାକି ବର୍ତ୍ତମାନ ପାଇଁ ଇମିଡ଼ିଏଟଲି ଗୋଟେ ଆମର ଆମେଣ୍ଡମେଣ୍ଟ ହେଇଛି। ସେ ଆମେଣ୍ଡମେଣ୍ଟ ହେଉଛି ଯେ ତିନି ମେଡ଼ିକାଲ କଲେଜରୁ ଯେଉଁମାନେ those will opt for Burla Medical College, ତାଙ୍କୁ ମଗା ହେଇଛି ଅପସନ୍। ସେମାନେ ଅପସନ୍ ଦେଇ ସାରିଲା ପରେ ବର୍ତ୍ତମାନ ନେକ୍ସଟ ଯେତେବେଳେ ରିକ୍ରୁଟମେଣ୍ଟ ହେବ, ସେଇଟା ସେପାରେଟ୍ ବୁର୍ଲା ମେଡ଼ିକାଲ କଲେଜ ମାନେ ଭିମସାର ତରଫରୁ ଅଲଗା ଆଡ଼ଭର୍ଟାଇଜମେଣ୍ଟ ହେଇକି ଅଲଗା ହେବ। ଇମିଡ଼ିଏଟ୍ ଭିମସାରରେ ତ ଅନେକ ପୋଷ୍ଟ ଖାଲି ଅଛି ବର୍ତ୍ତମାନ, ସୋ ପ୍ରାୟ ସବୁ ଡିପାର୍ଟମେଣ୍ଟରେ ପୋଷ୍ଟ ଖାଲି ଅଛି, ଯେଉଁଟାକି ଫୁଲଫିଲ୍ ମାନେ ଫିଲ୍ଅପ୍ କରିବା ପାଇଁ ଏଇ ହେଉଛି ପ୍ରୋସିଜର। କିଏ ରହିବେ ସେଇଟା ଆମର ଡିସାଇଡ଼୍ ହେଇନି। ସବ୍ କମିଟି ଗୁଡ଼ାକ ହେଇଛି, financial sub committee, recruitment sub committee, ସବୁ ସବ୍ କମିଟି ଗୁଡ଼ାକ ହେବ। ଏଇ ସବ୍ କମିଟି ଗୁଡ଼ାକ ଆମର ଯେ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ବସିକି ଆଉ ଥରେ ତିଆରି ହେବ।
ଯେଉଁଟା ବୀର ସୁରେନ୍ଦ୍ର ସାଏ Institute of Medical Science and Technology ହେଇଛି, ତାକୁ ଓଡ଼ିଶା ସରକାର ମାନ୍ୟତା ଦେଇଛନ୍ତି, ଅଟୋନମସ୍ ମାନ୍ୟତା ଦେଇଛନ୍ତି ଏବଂ ତାର ଯେଉଁ ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ଆଜି ମୁଖ୍ୟ ଶାସନ ସଚିବଙ୍କ ପୌରୋହିତ୍ୟରେ ଆଲୋଚନା ହେବ, ଡିସ୍କସନ୍ ହେବ ଆଉ 12ଟା 30 ମିନିଟ୍ରେ। ସେଠି ହେଉଛି କିଭଳି ଭାବରେ ପଶ୍ଚିମାଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ସେଇ ଅନୁଷ୍ଠାନଟି କିଭଳି ଭାବରେ 100% ଚାଲିବ ଏବଂ କିଭଳି ଭାବରେ ଡାକ୍ତରମାନେ ସେଠି ସମ୍ପୂର୍ଣ୍ଣ ଭାବରେ ରହିବେ, ତାର ଗୋଟେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ବୈଠକ ହେଇଛି। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ ପ୍ରଥମ ଥର ପାଇଁ ସେ ଗୋଟେ ଅଟୋନମସ୍ ଅର୍ଗାନାଇଜେସନ୍ ହିସାବରେ ଏ ସରକାର, ଏ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇକି ତାକୁ ସାକାର କରିବାକୁ ଯାଉଛନ୍ତି। ପୂର୍ଣ୍ଣାଙ୍ଗୀକରଣ କିଭଳି ଭାବରେ ପ୍ରଥମ ମିଟିଂରେ ଆଜି ତାହା ନିଷ୍ପତ୍ତି ହେଲା।